Hello everyone, welcome to my another mini vlog. ଆଜି ସକାଳୁ ସକାଳୁ ମୁଁ ବାହାରକୁ ପଳେଇଥିଲି ଧନକୁ ଦେଖିବାକୁ, ସରି, ଦାନାକୁ ଦେଖିବାକୁ, କାରଣ ବାତ୍ୟାର ନାଁ ଏମିତିଆ ଯେ ମୁଁ ଧନ ଆଉ ଦାନା ଭିତରେ କନଫ୍ୟୁଜ୍ ହେଇଯାଉଛି। ତାହେଲେ ମୁଁ ଏଇଠି ବସି ଗୋଟେ କଥା ଭାବୁଛି, ଦାନା ଯଦି ମୋତେ ଉଡ଼େଇକି ନେଇକି କୁଆଡ଼େ ପକେଇଦେଲା, କାହା ଘରେ ଛାଡ଼ିଦେଲା, ତାହେଲେ ସେ କ'ଣ ମୋତେ ଝିଅ କରିକି ରଖିବେ? ମୁଁ କହିଲି ମୁଁ ଏକୁଟିଆ ଯିବିନି, ମୋ ସାଙ୍ଗରେ ବେଲାକୁ ବି ନେବି। ତାପରେ ଏପଟେ ଆଜି ଜଙ୍ଗଲ ଭିତରେ ଓଭର ଆକ୍ଟିଂ କରୁଥିଲି, ଏ ମୋ ଉପରେ ଗଛ ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା ରେ। ତାପରେ ଭାଇ କହିଲା, ଓଭର ଆକ୍ଟିଂ କରନି, ଚା ଯିବା ଖାଇବା। ତାପରେ ସେଠି ଆମେ ଯାଇକି ମୋ ଭାଇକି ଛାଡ଼ି ଦେଇକି ଆମେ ମୋ ଆଈ, ବୋଉ, ମୋ ଭାଉଜ, ମୁଁ ବସିକି ଆମେ ଟେଷ୍ଟି ପଖାଳଟେ ପେଟେ ବାଡ଼େଇ ଦେଇ ସାରିଲା ପରେ ଏସି ସର୍ଭିସିଂ କରିବା ପାଇଁ ଆସିଥିଲେ, ସେମାନେ ତାଙ୍କର କାମ କରୁଛନ୍ତି। ତା ଭିତରେ ମୁଁ ଯାଇକି ନା ମାର୍କେଟରୁ ଘର ପାଇଁ କ୍ଷୀର ଧରିକି ପଳେଇ ଆସିଲି। ତାପରେ ମୁଁ ଏପଟେ ଟିକେ ମେହେନ୍ଦି ଲଗେଇଦେଲି। ମୁଁ କହିଲି ବାତ୍ୟାରେ ଯାହା ହଉ କି ଯାହା ହଉ, ଯିଏ ଯାହା କରୁ, ମୁଁ ଷ୍ଟାଇଲ୍ ମାରିବା କଥା ମାରିବି। ତାପରେ ରାତିରେ ଯାଇକି ଟିକେ ମାର୍କେଟ ଆଡ଼େ ବୁଲି ଆସିଥିଲି। ଲକ୍ଷ୍ମୀ ପୂଜା ପାଇଁ କେତେ ଲାଇଟ୍ ତୋରଣ କ'ଣ ହେଇଥିଲା, କିନ୍ତୁ ଏ ଦାନା ଆସିକି ସବୁ ଦାନା ଦର ମିଶାଇଦେଲା। ମାଆଙ୍କୁ ଦର୍ଶନ କରି ଭୋଗ ଖାଇଦେଲୁ।